ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତ ଗୁରୁଜନଙ୍କୁ ମୋ ପ୍ରଣାମ। ଛୋଟବେଳୁ ଗୁରୁ ଦିବସ ମୋ ଜୀବନରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରି ଆସିଅଛି। ପ୍ରତ୍ୟେକଙ୍କ ଜୀବନରେ ଗୁରୁଙ୍କର ସ୍ଥାନ ସ୍ୱତନ୍ତ୍ର। ମୋ ଜୀବନରେ ବି ଗୁରୁମାନଙ୍କର ଅବଦାନ ଅତୁଳନୀୟ। ମୁଁ ମୋର ସମସ୍ତ ଗୁରୁମାନଙ୍କୁ ଆଜି ଅନ୍ତରର ସହିତ ପ୍ରଣାମ ଜଣାଉଛି ଏବଂ ନିଜକୁ ବହୁତ ଭାଗ୍ୟବାନ ଅନୁଭବ କରୁଛି ସେମାନଙ୍କର ସାନ୍ନିଧ୍ୟ ଏବଂ ପ୍ରେରଣା ଲାଭ କରିଥିବା ହେତୁ। ଗୁରୁଙ୍କ ବିଷୟରେ ଆଲୋଚନା ସମୟରେ ସମସ୍ତଙ୍କ ମନରେ ନିଜର ପ୍ରିୟ ଗୁରୁଙ୍କର ପ୍ରତିଛବି ଝଲକି ଉଠୁଥାଏ। ବର୍ତ୍ତମାନ ମୋ ମନରେ ବି ମୋ ପ୍ରିୟ ଗୁରୁମାନଙ୍କ ଛବି ଭାସି ଉଠୁଛି। ସର୍ବପ୍ରଥମେ ମୋର ଅତି ପ୍ରିୟ ଗୁରୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଟ୍ଟନାୟକ, ଯିଏକି ବର୍ତ୍ତମାନ ଆଉ ଏ ସଂସାରରେ ନାହାନ୍ତି, ଯାହାଙ୍କର ଅବଦାନ, ଉପସ୍ଥିତି ଏବଂ ଶିକ୍ଷା ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ ସଦୃଶ। ମୋର ଏହି ପ୍ରିୟ ଗୁରୁ ଜଣକ ମୋ ଜୀବନରେ ମୁଁ ବହୁତ ଛୋଟ ଥିବା ସମୟରେ ଆସିଥିଲେ। ମୁଁ 7-8 ବର୍ଷର ହୋଇଥିବା ସମୟରେ ମୋ ବାପାଙ୍କର ପୋଷ୍ଟିଂ ତାଳଚେରରେ ହେଇଥିଲା। ସେତେବେଳେ ମୁଁ କ୍ଲାସ୍ 3ରେ ଆଡ଼ମିସନ୍ ନେଲା ବେଳେ ସାର୍ ଆମ ସ୍କୁଲର ହେଡ଼ମାଷ୍ଟର ଥିଲେ। ଯଦିଓ ମୁଁ ବହୁତ ଛୋଟ ଥିଲି, ତଥାପି କୈଳାସ ସାର୍ଙ୍କର ବହୁତ କଥା ଏପର୍ଯ୍ୟନ୍ତ ମୋର ସ୍ପଷ୍ଟ ମନେ ଅଛି। ସେ ମୋତେ ପ୍ରଥମ ଥର ସ୍କୁଲରେ ନିର୍ଭୟର ସହିତ ସତ କହିବାକୁ ଶିଖାଇଥିଲେ। ମୁଁ କିଛି ଥର ମିଛ କହି ଧରା ପଡ଼ିଯାଇଥିଲି ଏବଂ ତାଙ୍କର ଅନୁଶାସନ ଏବଂ ପ୍ରେରଣାରେ ସତର ଆକର୍ଷଣକୁ ମୁଁ ଅନୁଭବ କରିପାରିଥିଲି। ନିଜର ଭ୍ୟାଲ୍ୟୁକୁ ସବୁବେଳେ ଉଞ୍ଚରେ ରଖିବାକୁ ସାର୍ ମୋତେ ଶିଖାଇଥିଲେ। ଡିସିପ୍ଲିନ୍ ଆଉ ପଙ୍କ୍ଚୁଆଲିଟିକୁ ସବୁବେଳେ ଗୁରୁତ୍ୱ ଦେବାକୁ ସେ ବାଧ୍ୟ କରିଥିଲେ। ବ୍ଲକ୍ ଲେଭେଲରେ ସେତେବେଳେ କ୍ଲାସ୍ 3ରେ ସ୍କଲାରସିପ୍ ଏକ୍ଜାମ୍ରେ ମୋର ସ୍କୁଲରେ ସିଲେକ୍ସନ୍ ହେଇଥିଲା। ଏକ୍ଜାମ୍ ଦିନ ସାର୍ ନିଜେ ଆସିକି ମୋତେ ଏକ୍ଜାମ୍ ସେଣ୍ଟରକୁ ନେଇକି ଯାଇଥିଲେ ଆଉ ସାର୍ଙ୍କ ସହିତ ସାଇକେଲର ଆଗରେ ବସିକି ଗଲାବେଳକୁ ସେ ଯେଉଁ ଆନନ୍ଦର ଅନୁଭୂତି ମୋର ହେଇଥିଲା, ଆଜି ବି ଏବେ ଆପଣଙ୍କ ସାମ୍ନାରେ କହିବାକୁ ମୋ ରୁମ ଟାଙ୍କୁରି ଉଠୁଛି। ଆମେ ତାଳଚେରରେ ଜମାରୁ ଦେଢ଼ ବର୍ଷ ରହିଥିଲୁ। ଦେଢ଼ ବର୍ଷ ପରେ ପୁଣି ବାପାଙ୍କ ଟ୍ରାନ୍ସଫର୍ ହେଇଯାଇଥିଲା। କିନ୍ତୁ ସେହି ଦେଢ଼ ବର୍ଷର ସାର୍ଙ୍କର ଶିକ୍ଷା ଓ ସଂସ୍କାର ମୋର ଏପର୍ଯ୍ୟନ୍ତ ମାର୍ଗଦର୍ଶକ ହୋଇ ରହିଆସିଅଛି। ତାପରେ ମୁଁ ମୋର ଅନ୍ୟ ଜଣେ ଗୁରୁଙ୍କ ବିଷୟରେ କହିବାକୁ ଚାହୁଁଛି। ବର୍ତ୍ତମାନ ଏଜୁକେସନର ଆଡ଼ଭାନ୍ସ ଷ୍ଟେଜ୍ରେ ଯେତେବେଳେ ମୁଁ ବିଜେପି କଲେଜରେ ପଲିଟିକାଲ ସାଇନ୍ସ ଅନର୍ସରେ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ସବିତା ହରିଚନ୍ଦନ ମ୍ୟାଡ଼ାମ୍ ଆମର ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ ପଢ଼ାଉଥିଲେ। ମ୍ୟାଡ଼ାମ୍ ବହୁତ ଭଲ ଟିଚର୍ ଥିଲେ ଏବଂ ତାଙ୍କର ପର୍ସନାଲିଟି ମୋତେ ବହୁତ ମୁଗ୍ଧ କରିଥିଲା। ସେତେବେଳେ ମ୍ୟାଡ଼ାମ୍ ମୋତେ ଫାର୍ମ ଡିସିସନ୍ ନେବାକୁ ପ୍ରେରଣା ଦେଇଥିଲେ। ଆଉ ସେ ସମୟରେ ଗ୍ରାଜୁଏସନ୍ ସମୟଟା ହିଁ ବହୁତ କ୍ରୁସିଆଲ ଥିଲା ଏବଂ ତାପରେ ଜୀବନରେ କେଉଁ ମାର୍ଗରେ ଆଗେଇ ଯିବାକୁ ପଡ଼ିବ, ତା'ର ନିର୍ଣ୍ଣୟ ନେବା ବି ବହୁତ ଜରୁରୀ ଥିଲା। ସେ ସମୟରେ ମ୍ୟାଡ଼ାମ୍ ମୋତେ ଫୋକସ୍ ରହିବାକୁ କହିଥିଲେ ଏବଂ ମୋର ପ୍ରେରଣାଦାତ୍ରୀ ଏବଂ ମାର୍ଗଦର୍ଶନ ବି କରାଇଥିଲେ। ଜୀବନରେ ସବୁ ଗୁରୁଙ୍କର ଅବଦାନ ଅତୁଳନୀୟ ଏବଂ ସବୁ ଗୁରୁଙ୍କର ସ୍ଥାନ ସ୍ୱତନ୍ତ୍ର। ନୂଆଦିଲ୍ଲୀ ଓଡ଼ିଆ ସମାଜ ତରଫରୁ ମୁଁ ଆଜି ଆପଣ ସମସ୍ତଙ୍କୁ ଗୁରୁ ଦିବସ ଉପଲକ୍ଷେ ପ୍ରଣାମ ଏବଂ ନମନ କରୁଅଛି।